ରାଜ୍ୟସଭାରେ ସରକାରଙ୍କୁ କଠୋର ଆକ୍ରମଣ। ସୁନା ଏବଂ ରୂପା ମୂଲ୍ୟ ନିୟନ୍ତ୍ରଣ ବାହାରେ ନେଇ ବର୍ଷିଲେ। ଝିଅମାନଙ୍କ ବିବାହ ଏବେ ବିପଦରେ କହିଲେ ସାଂସଦ। ଆର୍ଥିକ ନୀତି, ଉଚ୍ଚ ଜିଏସ୍ଟି, ଆମଦାନୀ ଶୁଳ୍କ ନେଇ ପ୍ରଶ୍ନବାଣ। ଶୂନ୍ୟକାଳ ଏବଂ ପ୍ରଶ୍ନକାଳରେ ସରକାରଙ୍କ ମୁହଁ ବନ୍ଦ କଲେ ବିରୋଧୀ। ଗୁରୁବାର ଦିନ ସଂସଦର ଉଚ୍ଚ ସଦନ ରାଜ୍ୟସଭାରେ ଅର୍ଥନୈତିକ ସର୍ଭେ 2025-26ର ଏକ କପି ଉପସ୍ଥାପିତ କରିଥିଲେ ଅର୍ଥମନ୍ତ୍ରୀ। ଶୂନ୍ୟକାଳ ଏବଂ ପ୍ରଶ୍ନକାଳ ସମୟରେ ଗୃହ ସ୍ୱାଭାବିକ ଭାବରେ କାର୍ଯ୍ୟ କରିଥିଲା। କଂଗ୍ରେସ ସାଂସଦ ନୀରଜ ଡାଙ୍ଗି ଉଚ୍ଚ ସଦନରେ ସୁନା ଏବଂ ରୂପାର ମୂଲ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସେ କହିଛନ୍ତି ଯେ ଦେଶରେ ସୁନା ଏବଂ ରୂପାର ମୂଲ୍ୟ ନିୟନ୍ତ୍ରଣ ବାହାରକୁ ଯାଇଛି, ଯାହା ଗ୍ରାମୀଣ ଭାରତ, ବିଶେଷ କରି ମହିଳା ଏବଂ ବିବାହ ଯୋଗ୍ୟ ପରିବାରକୁ ପଙ୍ଗୁ କରିଦେଇଛି। ନୀରଜ ଡାଙ୍ଗି କହିଛନ୍ତି ଯେ ଗତ 13 ମାସର ରୂପା ମୂଲ୍ୟ 306% ଏବଂ ସୁନା ମୂଲ୍ୟ 111%କୁ ବୃଦ୍ଧି ପାଇଛି। ଯେଉଁ ଦେଶରେ ସୁନା ଏବଂ ରୂପା ମହିଳାଙ୍କ ସୁରକ୍ଷା, ସ୍ୱାଭିମାନ ଏବଂ ପରିବାର ଭବିଷ୍ୟତ ସହିତ ଜଡ଼ିତ, ଏହି ମୂଲ୍ୟଗୁଡ଼ିକୁ ଅନିୟନ୍ତ୍ରିତ ଭାବେ ବୃଦ୍ଧି କରିବାକୁ ଦେବା ସରକାରଙ୍କର ଗମ୍ଭୀର ଆର୍ଥିକ ନୀତି ବିଫଳତାକୁ ପ୍ରତିଫଳିତ କରେ। ଆଜି ଚାଷୀ, ଶ୍ରମିକ ଏବଂ ନିମ୍ନ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସେମାନଙ୍କ ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ ପରିମାଣର ଅଳଙ୍କାର ମଧ୍ୟ କିଣିପାରୁନାହାନ୍ତି। କଂଗ୍ରେସ ସାଂସଦ କହିଛନ୍ତି ଯେ ଏହା ଦୁର୍ଭାଗ୍ୟଜନକ ଯେ ଗୋଟିଏ ପଟେ ସରକାର ମହିଳା ସଶକ୍ତିକରଣ ବିଷୟରେ କଥାବାର୍ତ୍ତା କରୁଛନ୍ତି, ଅନ୍ୟପଟେ ଭାରୀ ଜିଏସ୍ଟି, ଉଚ୍ଚ ଆମଦାନୀ ଶୁଳ୍କ ଲାଗୁ କରି ଏବଂ ଗଚ୍ଛିତ ରଖିବାରେ ବିଫଳ ହୋଇ ମହିଳାଙ୍କ ସଞ୍ଚୟକୁ ମୂଲ୍ୟହୀନ କରୁଛନ୍ତି। ସରକାର କେବଳ ଗଚ୍ଛିତକାରୀଙ୍କୁ ସୁରକ୍ଷା ଦେଉଥିବା ବେଳେ ମହିଳାଙ୍କୁ ଦଣ୍ଡ ଦିଆଯାଉଛି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ସେ କହିଛନ୍ତି, କେବଳ ଏତିକି ନୁହେଁ, ବର୍ଦ୍ଧିତ ମୂଲ୍ୟ ଯୋଗୁଁ କ୍ଷୁଦ୍ର ବଣିଆ ଏବଂ ବ୍ୟବସାୟୀମାନେ ମଧ୍ୟ ବେକାରୀ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ମୁଁ ଦାବି କରୁଛି ଯେ ସରକାର ଜାତୀୟ ସ୍ୱାର୍ଥରେ ସୁନା ଏବଂ ରୂପା ମୂଲ୍ୟରେ ହସ୍ତକ୍ଷେପ କରନ୍ତୁ, ଜିଏସ୍ଟି ହ୍ରାସ କରନ୍ତୁ ଏବଂ କଠୋର ପଦକ୍ଷେପ ନିଅନ୍ତୁ। ଏହି ସମୟରେ ରଣଦୀପ ସୁରଜେୱାଲା ଜାତୀୟ କ୍ୟାରିୟର ସେବା ଉପରେ ପ୍ରଶ୍ନ ଉଠାଇଛନ୍ତି। ସୁରଜେୱାଲା କହିଛନ୍ତି, କେତେ ଲୋକଙ୍କୁ ନିଯୁକ୍ତି ମିଳିଛି ତାହାର ତଥ୍ୟ ପ୍ରକାଶ ହେଉନାହିଁ ବୋଲି ମୁଁ ଆଶ୍ଚର୍ଯ୍ୟ ହେଉଛି। ସବୁଠାରୁ ବଡ଼ ନିଯୁକ୍ତିଦାତା ଏବେ ବି ଭାରତ ସରକାର ଏବଂ ବାହାର ସରକାରୀ କ୍ଷେତ୍ରର ଉପକ୍ରମଗୁଡ଼ିକ। ସରକାର ଏହି ଗୃହରେ ଅନେକ ଥର ଭାରତ ସରକାର ଏବଂ ପିଏସ୍ୟୁରେ ଖାଲି ପଦବୀ ବିଷୟରେ ତଥ୍ୟ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।